ଥାଇଲାଣ୍ଡର ଏକ ଗୁମ୍ଫାରେ ଫୁଟବଲ ଖେଳାଳି ଏବଂ ତାଙ୍କ କୋଚ୍ ଫସି ରହିବା ଘଟଣା ଏବେ ବି ସ୍ମୃତିପଟରେ ଜୀବନ୍ତ ଅଛି। 2018 ଜୁନ୍ ମାସରେ ଥାଇଲାଣ୍ଡ ଗୁମ୍ଫାରେ ଫସି ରହିଥିଲେ 12 ଜଣ ଫୁଟବଲ ଖେଳାଳି ଆଉ ତାଙ୍କ କୋଚ୍। 2 ସପ୍ତାହ ପରେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ତେବେ ରେସ୍କ୍ୟୁ ଅପରେସନ ବେଳେ ପ୍ରାଣ ହରାଇଥିଲେ ନୌସେନାର ପୂର୍ବତନ ଅଧିକାରୀ ସାମନ ଗୁନାନ। ସ୍ୱର୍ଗତ ଗୁନାନ ଏବଂ ଉଦ୍ଧାରକାରୀ ଟିମ୍ର ଅନ୍ୟ ସଦସ୍ୟମାନଙ୍କୁ ମନେ ପକାଇଛନ୍ତି ଥାଇଲାଣ୍ଡବାସୀ। ସେଠାକାର ଚିତ୍ରଶିଳ୍ପୀମାନେ ଏକ ବିରାଟ ଫଟୋ ଚିତ୍ରରେ ରେସ୍କ୍ୟୁ ଅପରେସନର ପୁରା କାହାଣୀକୁ ବର୍ଣ୍ଣନା କରିଛନ୍ତି। ଗୁନାନଙ୍କ ଏକ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ତୁଳିରେ ଶ୍ରଦ୍ଧାଞ୍ଜଳି। ବୀରପୁଅର କାର୍ଯ୍ୟଦକ୍ଷତା ଏବଂ ନିଷ୍ଠା ପାଇଁ ସମସ୍ତେ ଗର୍ବିତ, ତେଣୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। 2 ମାସ ତଳେ ଥାଇଲାଣ୍ଡର ଏକ ଗୁମ୍ଫାରେ ଫସି ରହିଥିବା 12 ଜଣ ଫୁଟବଲ ଖେଳାଳି ଏବଂ ତାଙ୍କ କୋଚ୍କୁ ଉଦ୍ଧାର କରିବାକୁ ଯାଇ ନିଜ ଜୀବନ ହରାଇଥିବା ବୀରପୁତ୍ରଙ୍କୁ ଏଠି ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଥାଇଲାଣ୍ଡର ପୂର୍ବତନ ନୌସେନା ଅଧିକାରୀ 38 ବର୍ଷୀୟ ସାମନ ଗୁନାନଙ୍କୁ ଚିତ୍ର ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଉଛି। ଗୁମ୍ଫା ଭିତରକୁ ବୁଲିବାକୁ ଯାଇ ଫସି ଯାଇଥିଲେ 13 ଜଣ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଥାଇଲାଣ୍ଡ ପ୍ରଶାସନ ପକ୍ଷରୁ ଆପ୍ରାଣ ଉଦ୍ୟମ କରାଯାଇଥିଲା। ବନ୍ୟାଜଳ ପୂର୍ଣ୍ଣ ଗୁମ୍ଫା ଭିତରେ ଅମ୍ଳଜାନ କମ୍ ରହୁଥିବାରୁ ସାମନ ଗୁନାନ ଅକ୍ସିଜେନ୍ ସିଲିଣ୍ଡର ନେଇ ଟ୍ୟାମ୍ ଲୁଙ୍ଗ ନୋନ୍ ଗୁମ୍ଫା ଭିତରକୁ ପ୍ରବେଶ କରିଥିଲେ। ହେଲେ ଅନ୍ୟର ଜୀବନ ରକ୍ଷା ପାଇଁ ଯାଇଥିବା ଗୁନାନ ଗୁମ୍ଫା ଭିତରେ ହିଁ ଅଣନିଶ୍ୱାସୀ ହୋଇ ମୃତ୍ୟୁମୁଖରେ ପଡ଼ିଥିଲେ ସେ। ତାଙ୍କର କର୍ମ ପ୍ରତି ନିଷ୍ଠା, ଆଗ୍ରହ, ସଦିଚ୍ଛା ଏବଂ ତାଙ୍କ ବଳିଦାନକୁ ସ୍ୟାଲୁଟ୍ କରିଛନ୍ତି ସମସ୍ତେ। ଥାଇ କମ୍ୟୁନିଟି ଆର୍ଟ ଗ୍ରୁପ୍ ଦ୍ୱାରା ଥାଇଲାଣ୍ଡର ଚିଆଙ୍ଗ ରାଇଠାରେ ଏକ ଚିତ୍ରକଳା ପ୍ରଦର୍ଶନୀ କରାଯାଇଛି। ଥାଇଲାଣ୍ଡ ଗୁମ୍ଫାରେ କୈଶୋର ଫୁଟବଲ ଖେଳାଳି ଏବଂ ତାଙ୍କ କୋଚ୍ ଫସିବାଠାରୁ ରେସ୍କ୍ୟୁର ପ୍ରତିଟି ମୁହୂର୍ତ୍ତକୁ ଚିତ୍ର ମାଧ୍ୟମରେ ବଖାଣିବାକୁ ଉଦ୍ୟମ କରାଯାଇଛି। 300ରୁ ଅଧିକ ଚିତ୍ରକର ଏଥିରେ ସାମିଲ ହୋଇ ବିପଦପୂର୍ଣ୍ଣ ରେସ୍କ୍ୟୁ ଲୋମଟାଙ୍କୁରା ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। କାନଭାସରେ ଅତି ଜୀବନ୍ତ ହୋଇଛି ଏହି ସତ୍ୟ କାହାଣୀର ରୂପକଳ୍ପ। ସବୁ ଚରିତ୍ରକୁ ତୁଳି ଦେଇଛି ଜୀବନ। ପ୍ରତ୍ୟେକଟି କଥା କୁହାଯାଇଛି ଚିତ୍ର ମାଧ୍ୟମରେ। ସେନା, ସୁରକ୍ଷାକର୍ମୀଙ୍କ ସହିତ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିଲେ, ସମସ୍ତଙ୍କୁ ସାଧୁବାଦ ମଧ୍ୟ ଦିଆଯାଇଛି। ସାରା ବିଶ୍ୱର ସହାୟତା ଫଳରେ 13 ଜଣ ନୂଆ ଜୀବନ ପାଇଛନ୍ତି। ତେଣୁ ସାରା ବିଶ୍ୱକୁ ଏହି ଚିତ୍ରଶିଳ୍ପୀମାନେ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଇଛନ୍ତି। ଏହାକୁ ଉଜ୍ଜଳ ଇତିହାସ ବୋଲି କହିଛନ୍ତି ଚିତ୍ରଶିଳ୍ପୀମାନେ। ଚିତ୍ର ଆଙ୍କିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ଚିତ୍ରଶିଳ୍ପୀମାନେ, କାହିଁକିନା ଏକ ସତ୍ୟ ଘଟଣା ଉପରେ ଏହା ପର୍ଯ୍ୟବେସିତ ଆଉ ଏଥିରେ ଭାବାବେଗ ମଧ୍ୟ ଜଡ଼ିତ। ଗୁମ୍ଫା ଭିତରେ ଫସି ରହିଥିବା ପ୍ରାୟ 2 ସପ୍ତାହର ସମୟ ମଧ୍ୟ ଥିଲା ଅତି ସ୍ପର୍ଶକାତର। ସେହି ସବୁ ବାସ୍ତବ କଥାକୁ ଜୀବନ୍ତ କରି ତୁଳିରେ ତୋଳି ରଖିବାର ଉଦ୍ୟମ କରିଥିବା ବେଳେ ମଧ୍ୟ ଚିତ୍ରଶିଳ୍ପୀମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। 38 ବର୍ଷୀୟ ଗୁନାନଙ୍କ ମୃତ୍ୟୁ ହୋଇନାହିଁ, ସେ ଆମ ଗହଣରେ ଅଛନ୍ତି। ସେ ଅମର ଏହି ବାର୍ତ୍ତା ଦେବାକୁ ଏଠି ପ୍ରୟାସ କରାଯାଇଛି। କେବଳ ଚିତ୍ର ତ ନୁହେଁ, ସାମନ ଗୁନାନଙ୍କ ଏକ ପ୍ରତିମୂର୍ତ୍ତି ମଧ୍ୟ କରାଯାଇଛି। ଚିତ୍ରକର ଏବଂ କଳାକାରଙ୍କ ଏହି ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଏକ ଗ୍ୟାଲେରୀରେ ପ୍ରଦର୍ଶିତ ଏହି ଚିତ୍ରକୁ ଦେଖିବା ପାଇଁ ଥାଇଲାଣ୍ଡବାସୀଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଇଛି।
ଥାଇଲାଣ୍ଡର ଟାମ୍ ଲୁଙ୍ଗ ନୋନ୍ ଗୁମ୍ଫାରେ ଫସିଯାଇଥିବା ଫୁଟବଲ ଖେଳାଳି ଏବଂ ସେମାନଙ୍କ କୋଚ୍କୁ କିଭଳି ଉଦ୍ଧାର କରାଯାଇଥିଲା, କେମିତି ଥିଲା ରେସ୍କ୍ୟୁ ଅପରେସନ, ପୁରା ଘଟଣାକ୍ରମ ସମ୍ପର୍କରେ ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଥାଇଲାଣ୍ଡ ଗୁମ୍ଫା ଭିତରେ 18 ଦିନର ରୋମାଞ୍ଚକର ଜୀବନ। ଥାଇଲାଣ୍ଡର ଟ୍ୟାମ୍ ଲୁଙ୍ଗ ନୋନ୍ ଗୁମ୍ଫାରେ ଫସିଯାଆନ୍ତି 12 ଜଣ ଫୁଟବଲ ଖେଳାଳି ଏବଂ ସେମାନଙ୍କ ଫୁଟବଲ କୋଚ୍। 2018 ଜୁନ୍ 23 ତାରିଖରୁ ଜୁଲାଇ 10 ତାରିଖ ସାରା ବିଶ୍ୱର ନଜର ରହିଥିଲା ଏ ପିଲାମାନଙ୍କ ଉପରେ। ନିଖୋଜ ଫୁଟବଲ ଟିମ୍କୁ ଠାବ କରିବା ପାଇଁ ଚାଲେ ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ।
ଜୁନ୍ 25 ତାରିଖରୁ ଆରମ୍ଭ ହୁଏ ଉଦ୍ଧାର କାର୍ଯ୍ୟ। ଥାଇଲାଣ୍ଡର ନୌସେନା ଏବଂ ବାୟୁସେନାର ପକ୍ଷରୁ ଏକ ବଡ଼ ଧରଣର ଅଭିଯାନ ଚାଲେ। ଏହା ସହିତ ପିଲାମାନଙ୍କୁ ଖୋଜିବା ପାଇଁ ବ୍ରିଟେନ, ଚୀନ, ମିଆଁମାର, ଲାଓସ, ଅଷ୍ଟ୍ରେଲିଆ ଏବଂ ବିଭିନ୍ନ ଦେଶର ପ୍ରାୟ 1000 ଜଣ ସାମିଲ ହୁଅନ୍ତି ଏହି ଅପରେସନରେ। ଲଗାଣ ବର୍ଷା ଯୋଗୁଁ ଗୁମ୍ଫା ଭିତରକୁ ପଶିଯାଏ ପାଣି। ଫଳରେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ ରେସ୍କ୍ୟୁ ଟିମ୍କୁ। ତଥାପି 8 ଜୁଲାଇ 10 ତାରିଖ ମଧ୍ୟରେ 12 ଜଣ ପିଲା ଏବଂ ତାଙ୍କ କୋଚ୍କୁ ଉଦ୍ଧାର କରିବାରେ ସଫଳ ହୁଅନ୍ତି ରେସ୍କ୍ୟୁ ଟିମ୍। 18 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ରେସ୍କ୍ୟୁ ଟିମ୍କୁ ମିଳେ ପୂର୍ଣ୍ଣ ସଫଳତା। ଉଦ୍ଧାର ହୋଇଥିବା ସମସ୍ତ ପିଲାଙ୍କ ଚିକିତ୍ସା ଚାଲେ ଡାକ୍ତରଖାନାରେ। ତେବେ ପିଲାମାନଙ୍କୁ ଗୁମ୍ଫା ଭିତରୁ ବାହାର କରାଯାଉଥିବା ବେଳେ ଗୁମ୍ଫା ବାହାରର ଦୃଶ୍ୟ ଥିଲା ଭାବବିହ୍ୱଳ। ଗୁମ୍ଫା ଭିତରେ ଫସିଯାଇଥିବା ପିଲାମାନଙ୍କର ଅଭିଭାବକ, ଆତ୍ମୀୟ ସ୍ୱଜନଙ୍କ ଗହଳି ଲାଗି ରହିଥିଲା। ସେମାନଙ୍କୁ ଦେଖି ଅନ୍ୟମାନଙ୍କ ଆଖିରୁ ମଧ୍ୟ ଅଶ୍ରୁ ନିଗିଡ଼ି ପଡ଼ୁଥିଲା। ତେବେ ରେସ୍କ୍ୟୁ ଅପରେସନ ଭିତରେ ଘଟିଯାଏ ଏକ ଅଘଟଣ। 12 ଜଣ ଫୁଟବଲ ଖେଳାଳି ଏବଂ ସେମାନଙ୍କ କୋଚ୍କୁ ଉଦ୍ଧାର କରିବାକୁ ଯାଇ ପ୍ରାଣ ହରାନ୍ତି ଥାଇଲାଣ୍ଡର ପୂର୍ବତନ ନୌସେନା ଅଧିକାରୀ ସାମନ ଗୁନାନ। ଏପରିକି ଗୁମ୍ଫା ଭିତରେ ଫସି ରହନ୍ତି 20 ଜଣ ଅଧିକାରୀ। ଏହି ଘଟଣାକୁ ନେଇ ସେତେବେଳେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ ରେସ୍କ୍ୟୁ ଟିମ୍ର ହିରୋମାନଙ୍କୁ ଏବେ ଥାଇଲାଣ୍ଡର ଚିତ୍ରଶିଳ୍ପୀମାନେ ମନେ ପକାଇଛନ୍ତି। ଆଉ ପ୍ରାଣ ହରାଇଥିବା ପୂର୍ବତନ ନୌସେନା ଅଧିକାରୀ ସାମନ ଗୁନାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଚିତ୍ର ମାଧ୍ୟମରେ। ସେହିଦିନର ଲୋମହର୍ଷଣକାରୀ ପ୍ରତିଟି ଘଟଣାକୁ ନିଜ ତୁଳି ଏବଂ ରଙ୍ଗରେ ଧରି ରଖିବାକୁ ଚେଷ୍ଟା କରିଛନ୍ତି ଥାଇଲାଣ୍ଡର ଚିତ୍ରଶିଳ୍ପୀମାନେ। Bureau report, OTV.